ତ ଯେମିତି ଆସିଲା ମୁଁ ସେମିତି କଲି। କିଛି ଯଦି ବରାରେ ଭୁଲ ଥିବ ତ ଆପଣମାନେ ମୋତେ କ୍ଷମା କରିଦେବେ।
I'm coming home, I'm coming home. Tell the world I'm coming.
Hello friends, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ତରଫରୁ, ମୋ ଫ୍ୟାମିଲିଙ୍କ ତରଫରୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ଜଗନ୍ନାଥ ଆପଣଙ୍କ ପରିବାରକୁ ବହୁତ ଭଲରେ ରଖନ୍ତୁ, ବହୁତ ଖୁସିରେ ରଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଭିଡ଼ିଓ ମାନେ ପୋଷ୍ଟ କରିବି ଆଉ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ କ'ଣ ଅଛି ଦେଖିବା। ଆଉ ଯେଉଁମାନେ ଏବେ ନୂଆ ବି ଅଛନ୍ତି ଆଉ କରିନାହାନ୍ତି, ତ କରିଦିଅନ୍ତୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। କ'ଣ ଭିଡ଼ିଓରେ ମୋର କିଛି କମି ରହିଯାଇଛି କି ଭୁଲ ଭାଲ ଅଛି, ତ ଆପଣମାନେ ମୋତେ କମେଣ୍ଟରେ କହିବେ, ଏମିତି ଏଇଟା ହେଇଛି, ସେଇଟା ହେଇଛି। ତ ମୁଁ ବି କିଛି ବି ମାନେ ଖରାପ ଭାବିବିନି। ତ ଆପଣଙ୍କୁ ନେଇକି ମୁଁ ଆଗକୁ ଆଗକୁ ଯାଇପାରିବି। ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ନେଇକି ମୁଁ ଆଗକୁ ଆଗକୁ ଯାଇପାରିବି। ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ, ଯେମିତି ମୁଁ ଆଗକୁ ଆଗକୁ ଯାଇପାରିବି, ଭଲ ଭଲ ଭିଡ଼ିଓ ବି ଆପଣମାନଙ୍କ ପାଇଁ ଆଣିଦେବି। ତ ଚାଲନ୍ତୁ, ବାସନ୍ତୀ ଓଡ଼ିଆ ବ୍ଲଗ୍ ଆଜି ଷ୍ଟାର୍ଟ କରିବା। କ'ଣ ଅଛି ତ ଏଠି ଆଳୁ କଲରା ଭଜା। ଆଉ ଯେହେତୁ ଆଜି ପଖାଳ ଅଛି ଆଉ ଅଳ୍ପ ଯୋଡ଼େ ସଜ ଭାତ ରାନ୍ଧିକି ତ ମୁଁ ତା ଦେହରେ ମିଶାଇଦେଲି। ଆଉ ବାସି ଆଉ ସଜ ତ ବଢ଼ିଆ ଲାଗିବ, ଟିକେ ଟିକେ ଆମ୍ବିଳି ଟାଇପ୍ର। ତ ତା ସହିତ ଆଳୁ କଲରା ଭଜା ଆଉ ବାକି ଭେଣ୍ଡି ଭଜା ତ ଭାଜି ସାରିଲାଣି। ଆପଣମାନେ ଦେଖନ୍ତୁ ମୋ ଆଳୁ କଲରା ଭଜା। ଆଉ ମୋତେ ଟିକେ କଲରା ଟିକେ ବହୁତ ପସନ୍ଦ, ସେଥିପାଇଁକା ମୁଁ ଟିକେ କଲରା ଆଳୁ ଭାଜି ଦେଇଛି। ପଖାଳ ଆଉ ଲଙ୍କା ଏଠି କଟାକଟି କରି ତ ସେଠି ଅଣ୍ଡାଟାକୁ ତାକୁ ଫେଣ୍ଟୁଛି। ତ ନିଜେ ଅଣ୍ଡା ଭଜା କଲା, ମୁଁ ଭାଜି। ଆଉ ମୁଁ ବି ତାକୁ କିଛି କହିନି, ସେ ତାର ମନକୁ ମନ ଅଣ୍ଡା ଭଜା କେମିତି କରୁଛି ଆମେ ଦେଖିବା କେମିତି କ'ଣ କରୁଛି। ମୁଁ ତାକୁ କିଛି ବି କହିନି। ତ ସେ ପ୍ରାୟ ସମୟ ଅଣ୍ଡାକୁ ଭାଜିକି ଖାଏ, ତ ଭଲ ଲାଗେ ସେ ଯେମିତି ଭାଜେ। ତ ଅଳ୍ପ ଟିକେ ଲୁଣ ହେଇଯାଏ, କାହିଁକିନା ସେ ସବୁବେଳେ କୁହେ ବହୁତ ଟିକେ ଲୁଣ ପକେଇଦେ, ଲୁଣ ମୁଁ ଜାଣିପାରିବିନି। ତ ଲୁଣ ସାଇକେଲ ପୋଛିକି ସେଠି ଥୋଇଲା, ଗାଡ଼ି ପୋଛିଲା। ଚାଲ ଚାଲ, ଖାଇବା ଚାଲ, ଭୋକ ହେଲାଣି। ତ ଆଜି ପଖାଳ ଆଉ ଏଠି ଗୋଟେ ପାଗ ହେବ, ଲୁଣ ଲଙ୍କା ରସୁଣ ଚକଟିବି। ଆଉ ଆଳୁ କଲରା ଭଜା, ଭେଣ୍ଡି ଭଜା, ଅଣ୍ଡା ଭଜା, ପଖାଳ।
ଆସନ୍ତୁ ଖାଇବେ। ତାକୁ ଟିକେ ପାଣି ନ କଲେ ଭଲ ଲାଗିବନି ନା। ରସୁଣକୁ ମନ୍ଥିଦେବା। ପଖାଳ।
ଦେଖନ୍ତୁ ପାଗ ହେଇଗଲା।
ତ ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ଆଉ ତ ରେଷ୍ଟ ନେଇଯାଇଥିଲି ଟିକେ, ତ ଉଠିଲା ବେଳକୁ ଟିକେ ଲେଟ୍ ହେଇଗଲା। ଆଉ ଏବେ ଯିବି ବରା ଛାଣିବି, ତ ଖାଇବାକୁ ଟିକେ ଇଚ୍ଛା ହେଲା, ବରା ଛାଣିବି। ଝରକା ପଟେ ଦେଖନ୍ତୁ କେମିତି କୁନି ମାଙ୍କଡ଼ ମାନେ କେମିତି ହେଉଛନ୍ତି।
ଦେଖ ଏ କୋଦା ମାଙ୍କଡ଼ ପୁରା।
ଦେଖନ୍ତୁ, ବରା ପାଇଁ ମୁଁ ବାଟିଦେଲି ୟାକୁ। ତ ବାଟି ଦେଇଛି ବିରିକୁ। ଆଉ ଏଠି ପିଆଜ ସରୁ ସରୁକି କାଟିକି ନେଇଛି, କାହିଁକିନା ପିଆଜ ନ ପକେଇଲେ ଟିକେ ଭଲ ଲାଗିବନି। ତ ପିଆଜ ପକେଇଦେବା। ଛୋଟ ଛୋଟ ଭୃଷୁଙ୍ଗା ପତ୍ର ନେଇଛି, ଆଉ ଏଠି କିଛି ଧନିଆ ପତ୍ର ନେଇଛି। ଆଉ ମୁଁ ଅଳ୍ପ କିଛି ବିରି ଆଗରୁ ରଖିଥିଲି, ତ ଏଥିରେ ପକେଇବା। ତ କାହିଁକିନା ଏଇଟା ବହୁତ ଜୋର ପେଷ୍ଟ ହେଇଛି, ଏଇଟା ପକେଇଲେ ଟିକେ ଭଲ ଲାଗିବ। ଗୋଟା ବିରି। ତ ଟିକେ ଗୋଟେ ଚାମଚ ଲୁଣ ନେଇଯାଇଛି। ଆଉ କିଛି ଜିରା ନେଇଛି। ଏଠି ମୁଁ ଅଳ୍ପ କିଛି ସୁଜି ନେବା, ଅଳ୍ପ, କାହିଁକିନା ଟିକେ ବାନ୍ଧିବା ପାଇଁକା, ଟିକେ ବିରିଟା ଟିକେ ମୋଟା ଅଂଶ ହେବା ପାଇଁକା। ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ତା କିଛି କଞ୍ଚା ଲଙ୍କା, ଛେଚା କଞ୍ଚା ଲଙ୍କା ପକେଇଦେଲି, ଆକୁ ଭଲ ଭାବରେ ଗୋଳେଇ ଦେଇଛି। ତ ଚାଲନ୍ତୁ, ସେପଟେ ତେଲ ବି ତାତିଗଲାଣି, ଆଉ ଚାଲନ୍ତୁ ଛାଣିବା। ଅଳ୍ପ ଟିକେ କିନ୍ତୁ ପାଣି ହେଇଯାଇଛି, ତ ମୁଁ ଆକୁ ଛୋଟ ଛୋଟ ବରା କରିବି ବୋଲି ଭାବୁଥିଲି। ତ ଚାଲନ୍ତୁ, ଘରେ ବରା ତ ଆଡ଼ଜଷ୍ଟମେଣ୍ଟ କରିଦେବା।
ଆଉ ବାସନ୍ତୀ ହୋଟେଲର ଟଙ୍କିକିଆ ବରା ଏଇଟା। ଟଙ୍କିକିଆ ବରା ମୁଁ କରିଛି, ତ ବହୁତ ଛୋଟ ଛୋଟ। ଆଉ ବଡ଼ ଭାଇ ଖାଇକି ଆମର ତ ପୁରାଣ ବୁଲା ହେବ ନା ଠାକୁରଙ୍କ ପାଖରେ, ତ ଖାଇକି ଗଲେ। ପୁଅ ବି ଖାଇଲା। ଆଉ ବାକି ଆମ ପ୍ରିୟାଂଶୁ ବାବାଙ୍କ ପାଇଁ ଆଉ ମୋ ପାଇଁ ଆଉ ଥୁଆ ହେଇଛି। ତ ଆସନ୍ତୁ ଖାଇବେ ଏଥିରୁ। ତ ଆପଣମାନେ ବରା ଦେଖିକି କିଛି ବ୍ୟାଡ଼୍ କମେଣ୍ଟ ଦେବେନି। ତ ମୋତେ ଯେମିତି ଆସିଲା ମୁଁ ସେମିତି ହିଁ କଲି। ମୋତେ ଯେମିତି ଆସିଲା ମୁଁ ସେମିତି କଲି। କିଛି ଯଦି ବରାରେ ଭୁଲ ଥିବ ତ ଆପଣମାନେ ମୋତେ କ୍ଷମା କରିଦେବେ। ଆମ ସାହି ମାଉସୀଙ୍କ ଦୋକାନ ଏଇଟା, ଦେଖନ୍ତୁ। ମାଉସୀ ମିକ୍ସଚର ଦଉଛନ୍ତି। ତ ବହୁତ ଦିନ ଧରି ତ ଦୋକାନ କଲେଣି ଏ ଜାଗାରେ। ତ ଏବେ ମୁଁ ମୂଳା ଆଳୁ ଭାଜିବି। ତ ମୂଳା ଆଳୁକୁ ସିଝେଇକି କାଢ଼ି ନେଇଛି। ତ ଏବେ ମସଲା ଦେଇକି ଭାଜିବା। ମସଲା ଦେଇକି ନ ଭାଜିଲେ ଭଲ ଲାଗିବନି, ସେଥିପାଇଁକା ମୁଁ ସିଝେଇ ଦେଇଛି। ଦେଖନ୍ତୁ, ଲୁଣ ଜଷ୍ଟ ଟିକେ ପକେଇକି ଆକୁ ସିଝେଇ ଦେଇଛି। ହଳଦୀ ପକେଇଦେବା। ତ ଦେଖନ୍ତୁ, ଭଲସେ ମୋର ପୁରା ପୋଡ଼ି ପୋଡ଼ି ହେଇଗଲା, ତ କଡ଼ା ଟିକେ ହେଇଗଲା। ପଖାଳ ଖାଇବା ଆଜି ପୁରା ଜମିଯିବ। ରାଗକୁ ଆଡ଼େ ମାନେ ଏତେ ଜୋରେ ରାଗ, ତ କାଶି ପକେଇଲାଣି ମୁଁ ଛିଙ୍କି ଛିଙ୍କିକା। ଦେଖନ୍ତୁ, ପୁରା ଗୋଟି ଗୋଟି ହେଇକି ସବୁ ଅଛି, ଟୋଟାଲ ଲାଗେନି। ବେଶୀ ବି ଆପଣ ସିଝେଇବେନି, କାହିଁକିନା ପୁରା ମାନେ ଆଳୁ ଗୁଡ଼ା ଭାଙ୍ଗିକି ତା ଦେହରେ ପୁରା ଲାଗିଯିବେ, ତ ଭଲ ଲାଗିବନି। ତ ହେଇଗଲା ମୋର। ତ ଡିନର୍ ଖାଇବା ପଖାଳ ଆଉ ମୂଳା ଆଳୁ ଭଜା ମସଲା ଦିଆ ଖାଇଲ। ରାଗଟା କେତେ ଜୋରସୋରେ ହେଇଛି ଟିକେ କହିବ। କେତେ ଜୋର ହେଇଛି? ଭାରି ଜୋରେ ନା ନର୍ମାଲ? ପଖାଳ ସହିତ ଖାଇଲେ କିଛି ଲାଗିବନି ନା। ଆଉ ପୁଅ ପାଇଁ ସେଠି ଆଳୁ ବାଛିକି ଆଣିଛି, ସେ ଆଳୁ ଖାଇବା, ଆମେ ମୂଳା ଭଜା ଖାଲି ଖାଇବା। ଚାଲନ୍ତୁ ଖାଇବା, ଭୋକ ଲାଗିଲାଣି ବି ଜୋରେ। ଖାଇବା ପିଇବା ସବୁ ସରିଲା ଆଉ ପୁଅ ବି ଶୋଇପଡ଼ିଲାଣି। ଆଉ ପ୍ରିୟାଂଶୁ ବାବା ମୋବାଇଲ ଦେଖୁଛନ୍ତି ପ୍ରିୟାଂଶୁ ବାବା। ଆଉ ଯାଇକି ପୁଅ ଖାଲି ଗଡ଼ବଡ଼ ହେଉଛି, ତ ଶୋଇନି, ନିଦ ଲାଗୁନି, କାହିଁକିନା ଏସି ଲାଗିଛି, ତ ଫ୍ୟାନ୍ ଲଗେଇଲେ ନିଦ ଲାଗିବ। ଆଉ ମୁଁ ଦିନ ଯାକର ଭିଡ଼ିଓଟି ଆପଣମାନଙ୍କ ପାଇଁ ତ ଆଜି ଆଣିଛି। ତ ଆପଣମାନଙ୍କୁ ମୁଁ ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି କିଛି କେଉଁଠି ଭୁଲ ରହିଯାଇଛି ତ ମୋତେ କ୍ଷମା କରିବେ, ତ କମେଣ୍ଟରେ କହିବେ। ଆଉ ତ ମୁଁ ଆଉ ଗୋଟେ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓ ନେଇ ଆସିବି, ତ ନୂଆ ଭିଡ଼ିଓ। ତ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ତ ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।